ନମସ୍କାର, ମୁଁ ମୋ ଯୁବ ଭାଇମାନଙ୍କୁ ସ୍ୱାଗତ କରୁଛି। ଗୋଟେ କଥା ମୁଁ କହିବାକୁ ଯାଉଛି। ସରକାର, ଯେଉଁ ସରକାର ଆଜି ଆମ ରାଜ୍ୟରେ ସରକାର କହୁଛନ୍ତି କି ଆମେ ଯୁବପିଢ଼ିଙ୍କୁ ଆଉ ଯୁବ ଛାତ୍ରଙ୍କୁ ସବୁ ପ୍ରକାର ସହାୟତା କରୁଛୁ, ହଁ କି ନାହିଁ? ସବୁ ପ୍ରକାର ଆମେ ସହାୟତା କରୁଛୁ ଯୁବପିଢ଼ିମାନଙ୍କୁ, ଯୁବ ଛାତ୍ରମାନଙ୍କୁ, ସମସ୍ତଙ୍କୁ ସହାୟତା କରୁଛି। ସରକାର କହୁଛି କି ମୁଁ ସବୁ ସମାଧାନ କରିଛି, ମୁଁ ସବୁ ଡେଭଲପମେଣ୍ଟ କରିଛି। ଡେଭଲପମେଣ୍ଟ ଅର୍ଥ କ'ଣ? ଡେଭଲପମେଣ୍ଟ ଅର୍ଥ କି ରାସନ ଚାଉଳ ନୁହେଁ। ଡେଭଲପମେଣ୍ଟ ଅର୍ଥ ନୁହେଁ କି 5 ଲକ୍ଷ ଟଙ୍କା ନୁହେଁ। ଡେଭଲପମେଣ୍ଟ ଅର୍ଥ ନୁହେଁ ଇନ୍ଦିରା ଆବାସ ନୁହେଁ। ଡେଭଲପମେଣ୍ଟ ଅର୍ଥ ନୁହେଁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନୁହେଁ। ଡେଭଲପମେଣ୍ଟ ଅର୍ଥ ନୁହେଁ କି ପ୍ରଧାନମନ୍ତ୍ରୀ ଆବାସ ନୁହେଁ କି ଡେଭଲପମେଣ୍ଟ ନୁହେଁ କି ଗୋଟେ 20-30 ହଜାର ଟଙ୍କାର ଟ୍ୟୁବୱେଲ୍ ନୁହେଁ। ଡେଭଲପମେଣ୍ଟ ଅର୍ଥ ହେଲା ଯେଉଁ ସରକାର ଏବେ ବି ଆସୁଛି, ସରକାରକୁ ଆମେ କେବେ କହିଛୁ କି ଭାଇ, ଯେଉଁ ସରକାର, ଯେଉଁମାନେ ଭୋଟର, ଯେଉଁମାନେ ଆସୁଛନ୍ତି ଆମ କତିକି ଭୋଟ ନେବାକୁ, ଭୋଟ ଭିକ୍ଷା କରୁଛନ୍ତି, ଆମକୁ ଦିଅ, ଏଇଟା ଦେଇଦିଅ, ଆମେ ସେଇଟା କରିଦେବୁ, ଆମକୁ ଭୋଟ ଦିଅ, ଆମେ ତୁମର ଇନ୍ଦିରା ଆବାସ କରିଦେବୁ, ଆମକୁ ଭୋଟ ଦିଅ, ଆମେ ତୁମର ରାସନ କାର୍ଡ଼ କରିଦେବୁ। କୌଣସି ବ୍ୟକ୍ତି, କୌଣସି ଯୁବ ଛାତ୍ର, କୌଣସି ଯୁବ ବ୍ୟକ୍ତି କହିଲେଣି କି ଭାଇ, ଆମେ ତୁମକୁ ଭୋଟ ଦେବୁ, ଆମେ ତୁମ ପାଇଁ ଲଢ଼ିବୁ ଆଉ ତୁମେ ଆମ ପାଇଁ ଗୋଟେ ଚାକିରି କରିଦିଅ, ଆପଣ ଆସିବେ, ଆପଣ ଦଳକୁ ଆସିବେ କି ଦଳର ମୁଖିଆ ହେବେ, ଆମକୁ ତାପରେ ଦଳର ମୁଖିଆ ହେବା ପରେ ଆମକୁ ଗୋଟେ ଛୋଟ ଛୋଟ ମୋଟ ପିଅନ ହେଉ କି ଯେକୌଣସି ପୋଷ୍ଟ ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବେ, କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ କହିଲେଣି? କହିନାହାନ୍ତି। କିନ୍ତୁ ସରକାର କହୁଛନ୍ତି ଯାହା ମାଗିବ ଆମେ ଦେବୁ। କ'ଣ ଯାହା ମାଗିବ? ଯାହା ମାଗିବ ମିନ୍ସ ଆପଣ ମାଗୁଛନ୍ତି ଗୋଟେ ଘର ଦିଅ, ମୋ ବାପା ହ୍ୟାଣ୍ଡିକ୍ୟାପ୍, ଗୋଟେ ଗାଡ଼ି ଦିଅ, ମୋର ରାସନ ନାହିଁ, ରାସନ ଦିଅ। ଏହା ହିଁ ମୋ ଯୁବ ଭାଇମାନେ ମାଗୁଛନ୍ତି କି ଯୁବ ଛାତ୍ରମାନେ ମାଗୁଛନ୍ତି କି ଆମ ବାପାର ରାସନ ନାହିଁ, ରାସନ ଟିକେ କରିଦିଅନ୍ତୁ ଆଜ୍ଞା। ଆଉ ରାସନ କଲାବେଳକୁ ଆପଣ ଦେଉଛନ୍ତି ସରପଞ୍ଚକୁ ହେଉ, ୱାର୍ଡ଼ ମେମ୍ବରକୁ ହେଉ କି ଆମର ଦଳର ଯେଉଁ ମୁଖିଆ, ଯେଉଁ ଗଜପତି ଭାଇମାନେ ସବୁ ଅଛନ୍ତି, ମୁଖିଆମାନେ, ମୁରବୀମାନେ ଅଛନ୍ତି, ତାଙ୍କୁ ଆମେ 5,000 10,000 ଦେବାକୁ ପଡ଼ୁଛି। ଗୋଟେ ଘର ପାଇଁ 20,000 ଟଙ୍କା ଆମ ସଭାପତି ନେଉଛନ୍ତି। ଗୋଟେ ଘର ଯଦି ଆପଣଙ୍କର ଘର ନାହିଁ, ସେ ତ ଦଳ ବାଟରେ ପଳେଇଲା। ଯଦି ଦଳ ଜିତିଲା ପରେ ଆପଣ ଯାଇକି ଘର ଗୋଟେ ଆପ୍ଲାଏ କରୁଛନ୍ତି କି ମୋର ଗୋଟେ ଘର ଦରକାର, ମୁଁ ଗୋଟେ ଘର ଚାହୁଁଛି, ମୋର ଘର ନାହିଁ, ସେଥିପାଇଁ ଆପଣ ଯେଉଁ ଆମର ଯେଉଁ ଯେକୌଣସି ଦଳ ଅଛି, ତାଙ୍କର ଗୋଟେ ସଭାପତି କି ମୁରବୀ ଜଣେ ଅଛି କି ଆମ ସରପଞ୍ଚ କି ୱାର୍ଡ଼ ମେମ୍ବର, ତା ଭିତରେ ବି ମୁରବୀକୁ ଆଗରେ ଛଡ଼ାଯାଇଛି। ଯେଉଁ ମୁରବୀ ମୁଖିଆ ଯିଏ ଆମର ଦଳକୁ ପରିଚାଳନା କରୁଛନ୍ତି, ତାଙ୍କୁ ଆମେ ଯିବା, ଆମେ ତାଙ୍କ ପାଖକୁ ଯିବାକୁ ପଡ଼ୁଛି। ସେମାନେ ଆମକୁ କ'ଣ କହୁଛନ୍ତି କି ଟଙ୍କା 20,000 ଦିଅ ଆଉ ଆପଣଙ୍କର ଘର ହେଇଯିବ, ଟଙ୍କା 10,000 ଦିଅ, ଆପଣଙ୍କର ଗୋଟେ ଟଏଲେଟ୍ ହେଇଯିବ, ଟଙ୍କା 5,000 ଦିଅ, ଆପଣଙ୍କର ଗୋଟେ ଟ୍ୟୁବୱେଲ୍ ହେଇଯିବ। ଏଇ ହେଉଛି ଆମ ରାଜ୍ୟର ଶାସନ ଆଉ ଆମର ଶାସକର ନୀତି ନିୟମ। କିନ୍ତୁ ଭୋଟ ବେଳେ ଯେଉଁ ସେମାନେ କହୁଛନ୍ତି, ଆକ୍ଷେପ କରି ଦଳ ଦଳ ବିରୁଦ୍ଧରେ କହୁଛନ୍ତି କି ସେ 6 ମାସ ପରେ ଆସୁଛି। ତୁମେ ତ 5 ବର୍ଷରେ ଥରେ ଆସୁଛ, 5 ବର୍ଷରେ ଥରେ ଆସୁଛ, ଘରେ ମୁହଁ ମାରୁଛ କି ଆମେ ଆପଣ ତୁମର ସବୁ କାମ କରିଦେବୁ। ସବୁ କାମ ମିନ୍ସ ଏଇ ଜିନିଷ, ତୁମର ଘର ନାହିଁ ଆଜ୍ଞା, ମୋର ଘର ନାହିଁ, ଘର ନିଶ୍ଚିତ ହେବ, ମୁଁ ପଦକୁ ଆସିଲେ ମୁଁ ନିଶ୍ଚିତ କରିଦେବି, ଆପଣ ଏଥର ଦେଇକି ଦେଖନ୍ତୁ, ମୁଁ କରିଦେବି। ଏଇ ହେଉଛି ଆମର ରାଜ୍ୟର ରାଜନୀତି। ଆଉ ମୁଁ ମୋ ଭାଇମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯେଉଁଟାକି ଭଲ ଭାବୁଛନ୍ତି ସେଇଟା ହିଁ କରିବେ। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆଜି ଆମ ଓଡ଼ିଶାରେ କୌଣସି ଜିନିଷ ଡେଭଲପମେଣ୍ଟ ହେଇନି। ସରକାର କହୁଛି ବହୁତ ବହୁତ ପ୍ରକାର ମାଇକ୍ରୋଫୋନ୍ ଧରିକି କହି ଚାଲିଛି କି ଆମର ମାଇକ୍ରୋଫୋନ୍ ଆଉ ଲାଉଡ଼ ସ୍ପିକର, ଏ ସ୍ପିକର ବକ୍ସ ମାଧ୍ୟମରେ ସେମାନେ ଗାଦରିଂ କରି ଭାତ, ମାଛ, ମଟନ୍ ଦେଇକି ଆପଣମାନଙ୍କୁ ନେଇକି ଗାଦରିଂ କରିକି କହି କହି ଚାଲିଛନ୍ତି କି ସରକାର ଡେଭଲପମେଣ୍ଟ କରୁଛି। ସରକାର କ'ଣ ଡେଭଲପମେଣ୍ଟ କରୁଛି, ଆପଣମାନେ କୁହନ୍ତୁ, ସରକାର କ'ଣ ଡେଭଲପମେଣ୍ଟ କରୁଛି? ସରକାର ଡେଭଲପମେଣ୍ଟ ଏଇଆ କରୁଛି, ମୁଁ କହୁଛି, ରାସନ କାର୍ଡ଼ କରିଛି, ଆପଣଙ୍କୁ ଯେଉଁ କହୁଛି ଚାଉଳ ଦେଉଛି, ଆଉ ଆପଣଙ୍କ ମେଡ଼ିକାଲ ଗଲାବେଳକୁ କାର୍ଡ଼ ପୁରେଇ ଦେଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆପଣ ସେଥିରେ ଲକ୍ଷେ ଟଙ୍କା। ଏବେ ଏପଟେ ଜାଣୁନାହାନ୍ତି କାହିଁ ସରକାର କହୁନି ତେଲ 20 ଟଙ୍କା କରିଦେଉ, ଡାଲି କିଲୋ 10 ଟଙ୍କା କରିଦେଉ, ଚିନି କିଲୋ 20 ଟଙ୍କା କରିଦେଉ, ଫୁଟଣ 100 ଗ୍ରାମକୁ 3 ଟଙ୍କା କରିଦେଉ? ଏକଥା କେବେ ଗଭର୍ଣ୍ଣମେଣ୍ଟ କହିଲାଣି? ସରକାର କହିଲାଣି କି? ସରକାର କହୁଛି କି ଫୁଟଣ 100 ଗ୍ରାମକୁ 3 ଟଙ୍କା ହେଉ, ଚିନି କିଲୋ ଗୋଟେ କିଲୋକୁ 20 ଟଙ୍କା ହେଉ କି ଡାଲି କିଲୋକୁ 50 ଟଙ୍କା ହେଉ, ଏକଥା କେବେ କହିଲାଣି? ତେଲ କିଲୋକୁ 20 30 ଟଙ୍କା ହେଉ କହିଲାଣି କି କେବେ? ସରକାର କେବେ କହୁନି ଏକଥା। କିନ୍ତୁ ଏଇଆ କହୁଛି କି ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଦେଇଛି, ଆପଣ ଯିବେ ସ୍ୱାସ୍ଥ୍ୟ ସେବା। ଆପଣ ଜାଣିପାରୁନାହାନ୍ତି, ସରକାର ବହୁତ ଆପଣଙ୍କୁ ଚୁତିଆ ବନେଇ ଚାଲିଛି। ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ଭେଜା ନାହିଁ। ଆପଣଙ୍କୁ 25 ବର୍ଷ ହେଲାଣି ଶୋଷି ସାରିଲାଣି। ଆପଣଙ୍କ ମୁଣ୍ଡରେ ଯେଉଁ ମଗଜ ଥିଲା, ସେ ମଗଜକୁ ବର୍ତ୍ତମାନ ସେ ତା ମଗଜରେ ନେଇକି ପ୍ଲସ୍ କରିସାରିଛି। ଆପଣଙ୍କର ମୁଣ୍ଡ କିଛି କାମ କରୁନି ଟୋଟାଲ୍। ଆପଣଙ୍କ ତା ମାୟାରେ ବାୟା ହେଇଯାଉଛନ୍ତି। କିନ୍ତୁ ମୋ ଭାଇ ଆଉ ଭଉଣୀମାନେ ଆଉ ମୋର ଯେଉଁ ଯୁବପିଢ଼ିର ଯୁବମାନେ, ଯୁବ ଛାତ୍ରମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ କିଛି କିଛି କରିବା ପୂର୍ବରୁ କିଛି ଭାବିଚିନ୍ତି କାମ କରନ୍ତୁ। ଧନ୍ୟବାଦ।